ବାହାରକୁ ପକ୍ଷୀ ବେପାରୀ ହେଲେ ଭିତରେ ପଡ଼ୋଶୀ ପାକିସ୍ତାନକୁ ଗୁପ୍ତ ତଥ୍ୟ ପ୍ରଦାନ କରି ପ୍ରଚୁର ଅର୍ଥ ରୋଜଗାର କରିବା କଥା ପଦାକୁ ଆସିଛି। କଥାଟା ବିଶ୍ୱାସ ନହେଲେ ବି କିନ୍ତୁ ସତ୍ୟ ଘଟଣା ବୋଲି ଆପାତତଃ ପ୍ରମାଣିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କିମ୍ଭିରିଆପାଳ ପଞ୍ଚାୟତ ଉଦୟପୁର ଗାଁରେ ରହୁଥିବା ସୌମ୍ୟ ପଟ୍ଟନାୟକ ମ୍ୟାଟ୍ରିକ୍ ପାସ୍ ପରେ ଘରେ ରହି ପକ୍ଷୀ ବେପାର କରୁଥିଲେ। ବିଭିନ୍ନ ଦେଶୀ ବିଦେଶୀ ପକ୍ଷୀ ବେପାର କରି 6ଟି ଦାମୀ ମୋବାଇଲ, ଦାମୀ କାର୍ ଆଉ ବାଇକ୍ ମଧ୍ୟ ବ୍ୟବହାର କରୁଥିଲେ। ବହୁ ପ୍ରକାର ଦାମୀ ସାମଗ୍ରୀରେ ଥିଲା ତାଙ୍କର ସୌଖିନ। ମ୍ୟାଟ୍ରିକ୍ ପରେ ପାଖାପାଖି 2 ବର୍ଷ ଧରି ନିଜ ଘରେ ବିଭିନ୍ନ ପ୍ରକାର ବିଦେଶୀ ପାରା, ଅନ୍ୟ ପ୍ରଜାତିର ପକ୍ଷୀ ବେପାର କରୁଥିଲେ। ବାପା ବିନୟ ରେଳ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ପୁଅ ସୌମ୍ୟ କିନ୍ତୁ ଏପରି ଦେଶଦ୍ରୋହ କାର୍ଯ୍ୟରେ ଲିପ୍ତ ଥିବ, ଏକଥା ସ୍ଥାନୀୟ ଅଞ୍ଚଳବାସୀ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତେବେ ସୌମ୍ୟଙ୍କ ଚଳନି ପରୋକ୍ଷରେ ବୁଝେଇ ଦେଉଥିଲା ତାଙ୍କର ରୋଜଗାରର ରାସ୍ତା କିଛି ଭିନ୍ନ ଥିଲା ବୋଲି। ଏସ୍ଟିଏଫ୍ ଦ୍ୱାରା ଏବେ ସୌମ୍ୟ ତାଙ୍କ ଦୁଇ ସହଯୋଗୀ ଗିରଫ ହେବା ପରେ କଥା ପଦାକୁ ଆସିଛି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦେଶଦ୍ରୋହ କାର୍ଯ୍ୟ ପାଇଁ ଏ ସମସ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା କଥା କୁହାଯାଉଛି। ଏମାନେ ଓଡ଼ିଶାରୁ ସିମ୍ କିଣି ପାକିସ୍ତାନୀ ନାଗରିକଙ୍କୁ ହସ୍ତାନ୍ତର କରିବା ଏବଂ ଓଟିପି ଫରୱାର୍ଡ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ଏ ସମସ୍ତ କଥା ପୋଲିସ ନଜରକୁ ଆସିବା ପରେ ଶେଷରେ ଏହି 3 ଜଣ ଏବେ ଗିରଫ ହୋଇଛନ୍ତି। 12 ତାରିଖ ବିଳମ୍ବିତ ରାତିରେ ତାଙ୍କ ବାସଭବନରୁ ଗିରଫ କରିବା ସମୟରେ ତାଙ୍କଠାରୁ 6ଟି ମୋବାଇଲ ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ଦସ୍ତାବିଜ ପୋଲିସ ଜବତ କରିଛି।
ଘରେ ପୁଅ ରହୁଥିଲା ସବୁବେଳେ। ଏମାନେ ପହରଦିନ ରାତି 1:30ରେ ଆସିଲେ, କବାଟ ପେଲିକି ପଶିଗଲେ। ପଶିଲା ପରେ ସେଠି ମୋତେ ଆଗେ ଡାକିଲେ, ସେଠି ମୁଁ ଉଠିଲି। ଉଠିଲା ପରେ କହିଲେ, ସୌମ୍ୟ କେଉଁଠି ଅଛି? ମୁଁ କହିଲି, ଉପରେ ଅଛି। ଉପରେ ଯାଇକି ଧରିଲେ। ଧରିକି ତାପରେ ଖେଳାଖେଳି କରିକି ସବୁ ଫୋପାଡ଼ିକି ଜିନିଷପତ୍ର ନେଇକି ତାକୁ ନେଇକି ପଳେଇଲେ। କାଲି ବି ଫେରେ ଆସିକି ନେଇକି ଯାଇଛନ୍ତି ଜିନିଷପତ୍ର। ଏଇ ବିଜନେସ୍ କରୁଥିଲା, ତା ଚଢ଼େଇ ଫଢ଼େଇ ବିଜନେସ୍ କରେ ଆଉ ବେପାର ସେମିତି ଚଢ଼େଇ ବିକ୍ରି କରେ, ଆଣେ ନିଏ। ଆଉ 6ଟା ମୋବାଇଲ, 5ଟା ନା 6ଟା ମୋବାଇଲ ନେଇଛନ୍ତି, ତାକୁ ନେଇଛନ୍ତି, କାଗଜପତ୍ର ଯେତିକ ନେଇଛନ୍ତି। ନାଇଁ, 3ଟାରେ ୟୁଜ୍ କରେ, ଆଉ 2 3ଟା ତାର ଥୁଆ ହେଇଥାଏ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।